ଫର୍ ଇନସିଡେନ୍ସ ଆମେ ଅଲରେଡ଼ି ଏଲିଫେଣ୍ଟ ଟ୍ରାକ୍ ପାଖାପାଖି ଆସୁଥିଲେ, ଯେଉଁଟାକୁ ଆମେ ପ୍ରୋଟେକ୍ଟ କରିପାରିଛୁ। ଏବଂ କାଲି ମଧ୍ୟ ଦୁଇଟା ହାତୀ ଆପଣଙ୍କର ସନ୍ଧ୍ୟାରେ 7:35 ପାଖାପାଖି ସେଠି ଟ୍ରାକ୍ ପାଖାପାଖି ଆସୁଥିଲେ ଏବଂ ଆମର ଏଠି ଆଲର୍ଟ ଆସିଲା ଏବଂ ଭିଜୁଆଲ୍ ମଧ୍ୟ ଆମେ ଦେଖିଲୁ। ତ ଇମିଡ଼ିଏଟ୍ ତା ପ୍ରତି ଷ୍ଟେପ୍ ନେଇକି ତାକୁ ମଧ୍ୟ ଆମେ ଜୀବନ ସୁରକ୍ଷା ଦେଇପାରିଲୁ।
ସାର୍, କି ଏବେ ପର୍ଯ୍ୟନ୍ତ କେତୋଟି ଏଆଇ କ୍ୟାମେରା ଏବଂ ତା ସହିତ ଅନ୍ୟାନ୍ୟ କ୍ୟାମେରା ଲାଗିଛି?
ହଁ, ବର୍ତ୍ତମାନ ଆମର ଚାରିଗୋଟି କ୍ୟାମେରା ଲାଗିଛି ଏଆଇ କ୍ୟାମେରା। ତ ପୂର୍ବରୁ ପୁଣି ଆଗାମୀ ଦିନରେ ଆମର ଲଗାଇବା ପାଇଁ ଯୋଜନା ବର୍ତ୍ତମାନ ଚାଲିଛି।
କେଉଁ କେଉଁ ଜାଗାରେ ଏବେ ଏଆଇ କ୍ୟାମେରା କାମ କରୁଛି ସାର୍, ଯେହେତୁ ରେଳ ଧାରଣା ଏବଂ ଜଙ୍ଗଲ ଏସବୁକୁ ଧ୍ୟାନ ଦିଆଯାଉଛି?
ଆମର ଦେଖନ୍ତୁ, ଯେଉଁଟା ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍ ରହୁଛି, ଯେଉଁଠିକି ଟ୍ରେନ୍ର ମୁଭମେଣ୍ଟ ବହୁତ ରହୁଛି, ସେଠି ଆମର ମହିପାଣି ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା, ସେଠି ଲଗା ହେଇଛି। ତତ୍ ସହିତ ଆମର ସନାଖନରେ ମଧ୍ୟ ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା, ସେଠି ମଧ୍ୟ ଲଗା ହେଇଛି। ତତ୍ ସହିତ ଆମର ଡଲାକୁଦର ଏବଂ କୁଚେଇତା, ସେଠି ମଧ୍ୟ ଦୁଇଟା ଲଗାଯାଇଛି। ସେଠି ବି ଯେହେତୁ ମାଲଗାଡ଼ି ଆମର ବର୍ଷୁଆଁ ଆଣ୍ଡ ବନ୍ଧମୁଣ୍ଡା ଲାଇନ୍ଟା ରହୁଛି, ମାନେ ଟ୍ରେନ୍ର ମୁଭମେଣ୍ଟ ଫ୍ରିକ୍ୱେନ୍ସି ବହୁତ ହାଇ ରହୁଛି, ତ ସେଠି ବି ଆମେ ଲଗେଇଛୁ। ଏବଂ ଏଲିଫେଣ୍ଟ ମୁଭମେଣ୍ଟ ସେଠି ଫ୍ରିକ୍ୱେଣ୍ଟଲି ବହୁତ ଅଧିକ ରହୁଛି, ସେଥିପାଇଁ ଆମେ ତାକୁ ଟ୍ରାକ୍ କରିକି ଜଣାପଡ଼ୁଛି।
ସାର୍, ଯେଉଁ ଛୁଆ ହାତୀଟି ଯାହାକୁ ଭୁବନେଶ୍ୱର ନନ୍ଦନକାନନ ପଡ଼ିଲା, ତାର ଅବସ୍ଥା ସାର୍ ଏବେ କେମିତି କ'ଣ ଅଛି?
ହଁ, ନାଇଁ, ଦେଖନ୍ତୁ, ସେ ଗୋଟେ ତ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଗୋଟେ ଛୁଆର ଜୀବନ ଚାଲିଗଲା, କିନ୍ତୁ ଆଉ ଗୋଟେ ଛୁଆର ଯାହାର ରାଇଟ୍ ସାଇଡ଼୍ ପଛ ଲେଗ୍ କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଇଥିଲା, ତାକୁ ଆମେ 2 ଦିନ ଅପରେସନ୍ ପରେ ଦିନ ରାତି ଅକ୍ଳାମ ପରିଶ୍ରମ କରିକି ଆମେ ତାକୁ ରେସ୍କ୍ୟୁ କରିକି ନନ୍ଦନକାନନ ପଠାଇଥିଲୁ। ନନ୍ଦନକାନନରୁ ଫର୍ଦର ଟିକେ ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ଗଡ଼ିବାରିରେ ଆମର ଯେଉଁ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ଅଛି ଆମ ଫରେଷ୍ଟ ଡିପାର୍ଟମେଣ୍ଟର, ସେଠି ପଠାଇଥିଲେ ଏବଂ ସେଠି ବର୍ତ୍ତମାନ ସେ ପୁରା ଫୁଲ୍ ରିକଭରି ହେଇଯାଇଛି ଏବଂ ତା'ର ସୁସ୍ଥ ମଧ୍ୟ, ମାନେ ଦେହ ଭଲ ରହିଛି ଏବଂ ବର୍ତ୍ତମାନ ସେ ବହୁତ ଭଲ ଭାବରେ ଅଛି।